ତୋ ମାଆକୁ ତ ମୁଁ ହରେଇଦେଲି, ହରେଇଦେଲି। ଯଦି ବଡ଼ ବୋହୂମା ଏତେ ବଡ଼ ସାହାଯ୍ୟ କରୁନଥାନ୍ତେ, ମୁଁ ତତେ ବି ହରେଇ ଦେଇଥାନ୍ତି। ମୋ ଉପରେ ତାଙ୍କର ଏତେ ବଡ଼ ଋଣ ଅଛି ବୋଲି ମୁଁ ତାଙ୍କର କୌଣସି କଥାରେ କିଛି ବି କହେନି। ମୋତେ ତୁ କ୍ଷମା କରିଦେ ରେ ମା। ମୁଁ ତୋତେ ସାହାଯ୍ୟ କରିବା ପାଇଁ କିଛି ବି କରିପାରୁନି।
ବଡ଼ ବୋହୂମା, ମୋ ଝିଅକୁ ଟିକେ ବଞ୍ଚେଇ ଦିଅନ୍ତୁ, ମତେ ସାହାଯ୍ୟ କରନ୍ତୁ, ମତେ ସାହାଯ୍ୟ କରନ୍ତୁ।
ଉଠ ଉଠ ବିକ୍ରମ, ଉଠ। ବିକ୍ରମ, ତମ ପରିବାର ମୋ ପରିବାର। ତମ ପୂର୍ବଜମାନେ ପିଢ଼ି ପରେ ପିଢ଼ି ମୋ ପରିବାର ସେବା କରି ଆସିଛନ୍ତି। ମୁଁ ତମ ପରିବାର ପାଇଁ କ'ଣ ଏତିକି କରିପାରିବିନି? ତମ ଝିଅର କିଛି ବି ହେବନି, ମୁଁ ଅଛି ନା।
ବଡ଼ ବୋହୂମା, ମୁଁ ଆପଣଙ୍କର ଏ ଋଣ କେମିତି ଶୁଝିବି ବଡ଼ ବୋହୂମା? ମତେ କୁହନ୍ତୁ ବଡ଼ ବୋହୂମା। ବଡ଼ ବୋହୂମା।
ଉଠ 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 ବିକ୍ରମ, ଉଠ। ବିକ୍ରମ, ତମେ କେବେ ବି ଭୁଲିବନି। ବାସ୍ ଖାଲି ଏତିକି ମନେ ରଖିବ, ମୁଁ ତମକୁ ଯେତେବେଳେ ଯାହା କରିବା ପାଇଁ କହିବି, ତମେ କରିବା ପାଇଁ କେବେ ବି ପଛଘୁଞ୍ଚା ଦେବନି। ତମେ ମୋର ପ୍ରତ୍ୟେକଟି କଥାକୁ ସମ୍ମାନ ଦେବ। ମୋର କୌଣସି ଆଦେଶକୁ ତମେ କେବେ ବି ପ୍ରଶ୍ନ ଉଠେଇବନି। ସବୁଠୁ ବଡ଼ କଥା ହେଲା, ତମ ଝିଅ ହେଉଛି ତମ ଜୀବନ, ଯେଉଁ ଜୀବନ ମୁଁ ତାକୁ ଦେଇଛି। ଏ କଥା ଯେମିତି ତମେ ସାରା ଜୀବନ ଭୁଲିବନି।
କଥା ଦଉଛି ବଡ଼ ବୋହୂମା, ମୁଁ କେବେ ବି ଭୁଲିବିନି।
ବଡ଼ ବୋହୂମାଙ୍କ ଠାରୁ ଏତେ ବଡ଼ ସାହାଯ୍ୟ ପାଇଥିଲି ବୋଲି ସାରା ଜୀବନ ତାଙ୍କ ପାଖରେ ନଇଁ କରି ଅଛି। ମୁଁ ସେଇଥିପାଇଁ ନାଚାରରେ ମା। ତୋ ମାଆକୁ ତ ମୁଁ ହରେଇଦେଲି, ହରେଇଦେଲି। ଯଦି ବଡ଼ ବୋହୂମା ଏତେ ବଡ଼ ସାହାଯ୍ୟ କରୁନଥାନ୍ତେ, ମୁଁ ତୋତେ ବି ହରେଇ ଦେଇଥାନ୍ତି। ମୋ ଉପରେ ତାଙ୍କର ଏତେ ବଡ଼ ଋଣ ଅଛି ବୋଲି ମୁଁ ତାଙ୍କର କୌଣସି କଥାରେ କିଛି ବି କହେନି। ଆଜି ବି କିଛି କହିପାରୁନି। ମୋତେ ତୁ କ୍ଷମା କରିଦେ ରେ ମା। ମୁଁ ତୋତେ ସାହାଯ୍ୟ କରିବା ପାଇଁ କିଛି ବି କରିପାରୁନି। ମୋତେ ତୁ କ୍ଷମା କରିଦେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।